ନମସ୍କାର, ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଠଶାଳାକୁ। ଆଜି ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ବର୍ଣ୍ଣକୁ। ତ ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ବର୍ଣ୍ଣ କାହାକୁ କୁହାଯାଏ, ବର୍ଣ୍ଣର ବିଭାଗୀକରଣ ଆଉ ଆମ ଓଡ଼ିଆ ଭାଷାରେ କେତେ ଗୋଟି ବର୍ଣ୍ଣ ରହିଅଛି। ପ୍ରଥମେ ଆମେ ଦେଖିବା ବର୍ଣ୍ଣ କାହାକୁ କୁହାଯାଏ। ମନୁଷ୍ୟର ମନର ଭାବ ପ୍ରକାଶ କରିବା ଲାଗି ଭାଷାର ସୃଷ୍ଟି ହୋଇଛି ଏବଂ ସେଇ ଭାଷାକୁ ଲିଖନ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତ ଗୁଡ଼ିକୁ ଆମେ ବ୍ୟବହାର କରିଥାନ୍ତି, ସେଇ ସବୁ ସଂକେତ ଗୁଡ଼ିକୁ ଆମେ ବର୍ଣ୍ଣ ବୋଲି କହିଥାନ୍ତି। ତ ଓଡ଼ିଆ ଭାଷାରେ ଆମର 49ଟି ବର୍ଣ୍ଣ ରହିଛି। ତ ଏବେ ଆମେ ଦେଖିବା ବର୍ଣ୍ଣର ବିଭାଗୀକରଣ। ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ତ ଏବେ ଆମେ ପ୍ରଥମେ ସ୍ୱରବର୍ଣ୍ଣଟିକୁ ଆଲୋଚନା କରିବା। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ସ୍ୱୟଂ ଉଚ୍ଚାରିତ ହୋଇଥାନ୍ତି, ସେହି ବର୍ଣ୍ଣଗୁଡ଼ିକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ଆଉ ଥରେ ରିପିଟ୍ କରୁଛି, ଯେଉଁ ବର୍ଣ୍ଣଗୁଡ଼ିକ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ସ୍ୱୟଂ ଉଚ୍ଚାରିତ ହୋଇଥାନ୍ତି, ଆମେ ସେଗୁଡ଼ିକୁ ସ୍ୱରବର୍ଣ୍ଣ ବୋଲି କହିଥାଉ। ଓଡ଼ିଆ ଭାଷାରେ 11 ଗୋଟି ସ୍ୱରବର୍ଣ୍ଣ ରହିଛି। ଆଗରୁ ଏହା 13 ଗୋଟି ରହିଥିଲା, ଏବେ କିନ୍ତୁ ଏହା 11 ଗୋଟି ସ୍ୱରବର୍ଣ୍ଣ ଅଛି। ତ ସେଗୁଡ଼ିକ କ'ଣ କ'ଣ ପ୍ରଥମେ ଦେଖିବା। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ। ସ୍ୱରବର୍ଣ୍ଣକୁ ମଧ୍ୟ ଉଚ୍ଚାରଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ହ୍ରସ୍ୱସ୍ୱର, ଦୀର୍ଘସ୍ୱର। ଆମେ ହ୍ରସ୍ୱସ୍ୱର କାହାକୁ କହିବା? ହ୍ରସ୍ୱସ୍ୱର ହେଉଛି ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ବେଳେ କମ୍ ସମୟ ନେଇଥାନ୍ତି, ଆମେ ତାଙ୍କୁ ହ୍ରସ୍ୱସ୍ୱର ବୋଲି କହିଥାନ୍ତି। ଯେମିତିକି ଆମର ଅ, ହର୍ଷେଇ, ହର୍ଷଉ, ରୁ। ଦୀର୍ଘସ୍ୱର କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ବେଳେ ଅଧିକ ସମୟ ନେଇଥାନ୍ତି, ଆମେ ତାଙ୍କୁ ଦୀର୍ଘସ୍ୱର ବୋଲି କହିଥାଉ। ଉଦାହରଣ ଆ, ଦୀର୍ଘଇ, ଦୀର୍ଘ ରୁ, ଏ, ଐ, ଓ ଆଉ ଔ। ତ ଇଏ ଗଲା ଆମର ସ୍ୱରବର୍ଣ୍ଣ। ଏବେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି ବା ବିନା ସ୍ୱରବର୍ଣ୍ଣରେ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇପାରିବେ ନାହିଁ, ଆମେ ତାଙ୍କୁ କ'ଣ କହିଥାନ୍ତି ନା ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାନ୍ତି। ତ ଏହି ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର 39ଟି। ତ 36ଟି ଆଉ 3ଟି ଆମର ଯେଉଁ ରହିଛି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ 36ଟି କ'ଣ କ'ଣ? କରୁ ଲ ପର୍ଯ୍ୟନ୍ତ। ତ ଏବେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ କିପରି ହେଇଛି। ସ୍ୱରବର୍ଣ୍ଣରେ ଆମେ ଦେଖିଥିଲେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଠିକ୍ ସେମିତି ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ବର୍ଗୀୟ ବ୍ୟଞ୍ଜନ, ଦ୍ୱିତୀୟଟି ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଗୀୟ ବ୍ୟଞ୍ଜନରେ ଆମେ ଏବେ ଦେଖିବା 25 ଗୋଟି ବର୍ଗୀୟ ବ୍ୟଞ୍ଜନ ଆମର ଅଛି, 25 ଗୋଟି ବର୍ଗୀୟ ବ୍ୟଞ୍ଜନ। ତ ତାକୁ ଆମେ 25ଟାକୁ ଆମେ କେମିତି ମନେ ରଖିବା, ତାର ଗୋଟେ ସର୍ଟ ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ତ ପ୍ରଥମେ ଆମେ ଦେଖିବା ଆଉ ଗୋଟେ କଥା କି ବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ ଆମେ ସ୍ପର୍ଶ ବର୍ଣ୍ଣ ବୋଲି କହିଥାନ୍ତି ବା ସ୍ପର୍ଶ ବ୍ୟଞ୍ଜନ ବୋଲି କହିଥାନ୍ତି, କାରଣ ଇଏ ଆମର ଯେଉଁ ରହିଛି କଣ୍ଠ, ତାଳୁ ଯେଉଁଟା ଆମେ କହୁଛନ୍ତି, ଆମର ଓଷ୍ଠ୍ୟ, ଦନ୍ତ୍ୟ ଏଗୁଡ଼ିକୁ ସ୍ପର୍ଶ କରି କରି ଉଚ୍ଚାରଣ ହୋଇଥାଏ। ତେଣୁ ଏହାକୁ ଆମେ ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ ବୋଲି ମଧ୍ୟ କହିଥାଉ। ତ ଏହାର ଗୋଟେ ସର୍ଟକଟ୍ ଟ୍ରିକ୍ ଯାହା ରହୁଛି, କ ଚ ଟ ତପ। ରିପିଟ୍ କରନ୍ତୁ, କ ଚ ଟ ତପ। ତ କରେ ଆସୁଛି ଆମର କ ଖ ଗ ଘ ୱ ପର୍ଯ୍ୟନ୍ତ। ଦେନ୍ ଖ ଚରେ ଆସୁଛି ଆମର ଚ ଛ ଜ ଝ ନ୍ୟ, ଟରେ ଟ ଠ ଡ ଢ ଣ, ତରେ ଆସୁଛି ତ ଥ ଦ ଧ ନ, ଦେନ୍ ପରେ ପ, ଫ, ବ, ଭ, ମ। ତ ଏଗୁଡ଼ାକ ଆମେ କେମିତି ଜାଣିବା କେଉଁଟା ଆମର କଣ୍ଠ୍ୟ ବର୍ଣ୍ଣ, କେଉଁଟା ତାଲବ୍ୟ ବର୍ଣ୍ଣ? ତ ତା ପାଇଁ ମଧ୍ୟ ବି ଗୋଟେ ସର୍ଟ ଟ୍ରିକ୍ ଅଛି। ଆପଣ ଏମିତି ମନେ ରଖିପାରିବେ, କ, ତା, ମୁ, ଦ, ଓ। ତ ଆମେ ଦେଖିବା, ଆମେ ଯେଉଁ କରୁ ୱ ପର୍ଯ୍ୟନ୍ତ ଦେଖିଲେ, ତାକୁ ଆମେ କହିଥାନ୍ତି କଣ୍ଠ୍ୟ ବର୍ଣ୍ଣ। ଦେନ୍ ଚରୁ ନ୍ୟ ପର୍ଯ୍ୟନ୍ତ ତାକୁ ଆମେ କହିଥାନ୍ତି ତାଲବ୍ୟ ବର୍ଣ୍ଣ। ଦେନ୍ ଟରୁ ଣ ପର୍ଯ୍ୟନ୍ତ ତାକୁ ଆମେ କହିଥାନ୍ତି ମୂର୍ଧନ୍ୟ ବର୍ଣ୍ଣ। ଦେନ୍ ତରୁ ନ ପର୍ଯ୍ୟନ୍ତ ତାକୁ ଆମେ କହିଥାନ୍ତି କ'ଣ? ଦନ୍ତ୍ୟ ବର୍ଣ୍ଣ। ଦେନ୍ ପରୁ ମ ପର୍ଯ୍ୟନ୍ତ ଓଷ୍ଠ୍ୟ ବର୍ଣ୍ଣ। ଏଗୁଡ଼ିକ ଉଚ୍ଚାରଣ କଲେ ଆମର ଓଷ୍ଠ ଦୁଇଟି ଯେଉଁ ଅଛି, ଆମର ଉପର ଓଷ୍ଠ ତଳ ଓଷ୍ଠକୁ ଟଚ୍ କରିଥାଏ, ଯେମିତି ପ, ଫ, ବ, ଭ, ମ, ଠିକ୍ ସେମିତି। ଦେନ୍ ୟାକୁ ଛାଡ଼ିକି ଆମେ ଏବେ ଦେଖିବା କି ଆମର ସେକେଣ୍ଡ ଯେଉଁଟା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଥିଲା। ତ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ପ୍ରଥମେ ଆଲୋଚନା କରିଦେବା। ଜ, ର, ଳ, ବ, ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏଗୁଡ଼ାକର ମଧ୍ୟ ବିଭାଗୀକରଣ ରହିଛି। ଯେମିତିକି ଆମେ ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହାଯାଏ, ଏମିତି ବି କୋଶ୍ଚେନ୍, ମାନେ ଆମର କୋଶ୍ଚେନ୍ ଆସିଥାଏ କି ଅପସନ୍ ଦେଇଦେଇଥିବ ଚାରିଟା, ପଚାରୁଥିବ କେଉଁଟା ୟା ଭିତରୁ ଅନ୍ତସ୍ଥ ବର୍ଣ୍ଣ। ତ ଆମେ ଜାଣିବା କେଉଁଟା କେଉଁଟା ଅନ୍ତସ୍ଥ ବର୍ଣ୍ଣ। ଜ, ର, ଳ, ବ ହେଉଛି ଅନ୍ତସ୍ଥ ବର୍ଣ୍ଣ। ସେମିତି ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ ନା ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ। ଏଗୁଡ଼ିକୁ ଉଷ୍ମ ବର୍ଣ୍ଣ ବୋଲି ଆମେ କାହିଁକି କହିଥାନ୍ତି ନା ଏଗୁଡ଼ିକୁ ଉଚ୍ଚାରଣ କଲାବେଳେ ଉଷ୍ମତା ଅନୁଭବ ହୋଇଥାଏ ବା। ଦେନ୍ ତାପରେ ଏହି ତିନି ଆଉ ଅଯୋଗବାହ ବର୍ଣ୍ଣ ଆମେ କାହାକୁ କହିଥାନ୍ତି ନା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ। ଆକୁ ଛାଡ଼ିକି ବି ଆମେ ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ବି ଆମର ରହିଛି, ଯେଉଁଗୁଡ଼ାକ ୱ, ଣ୍ୟ, ନ, ମ, ଏଗୁଡ଼ିକୁ ଆମେ ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ବୋଲି ମଧ୍ୟ କହିଥାଉ। ତ ଇଏ ଆଜି ଆମେ ଦେଖିଲେ କ'ଣ କ'ଣ ନା ସ୍ୱରବର୍ଣ୍ଣ କାହାକୁ କୁହନ୍ତି, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି ଏବଂ ଏମାନଙ୍କର ସବୁ ବିଭାଗୀକରଣ। ଏଗୁଡ଼ିକୁ ଟିକେ ଆମେ ରିଭିଜନ୍ କରିଦେବା। ଆମେ ଜାଣିଲେ ଆମର ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ଅଛି। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣର ସଂଖ୍ୟା 11, ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 39। ତ ଏବେ ଆମେ କେତେଟା MCQ ଦେଖିଦେବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି ଆମର, ଏମାନଙ୍କ ମଧ୍ୟରୁ ଦୀର୍ଘସ୍ୱର କେଉଁଟି? ଅପସନ୍ ଏ ଅ, ଅପସନ୍ ବି ଆ, ଅପସନ୍ ସି ଇ, ଅପସନ୍ ଡି ଓ। ତ ୟାର ସଠିକ୍ ଆନ୍ସର୍ ହେଉଛି ଆ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁ ବର୍ଣ୍ଣଟି ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ? ତ ଅପସନ୍ ଏ ଆ, ଅପସନ୍ ବି ବ, ଅପସନ୍ ସି ଜ, ଅପସନ୍ ଡି ର। ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ତ ଯେମିତି ଆପଣ ଦେଖୁଛନ୍ତି, ଅପସନ୍ ଏ ଅଛି 11, option B 35, option C 39, option D 49। ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 39। ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ? Option A 3, option B 2, option C ହେଉଛି 4, ଅପସନ୍ ଡି ହେଉଛି 5। ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଦେନ୍ 5 ନମ୍ବର ଆଉ ଲାଷ୍ଟ କ୍ୱେଶ୍ଚନ୍, ବର୍ଗୀୟ ବ୍ୟଞ୍ଜନରେ କେତେ ଗୋଟି ବର୍ଣ୍ଣ ଅଛି? Option A 11, option B 25, option C 14, option D 3ଟି। ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 25। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। Thank you.